ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଗୋଟିଏ ଭଲ ପ୍ରସଙ୍ଗ, ବହୁତ ସକାରାତ୍ମକ ବାର୍ତ୍ତା ଏ ଭିତରେ ଆସୁଛି। ଓଡ଼ିଶାରେ ଯେଉଁଭଳି ଭାବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ହେଇଛି ଏବଂ ଯେଉଁଭଳି ଭାବେ ଗୋଟେ ପୁଞ୍ଜିନିବେଶର ବଡ଼ ଆଶା, ଗୋଟେ ବଡ଼ ସମ୍ଭାବନାକୁ ଆମେ ଦେଖୁଛେ ଏବଂ ଆଗକୁ ତା କେତେ କିଭଳି କେମିତି ପୂରଣ ହେଉଛି ତା ତ କେବଳ ଅପେକ୍ଷା କରାଯାଇପାରିବ, କିନ୍ତୁ ଏବେଠୁ ଗୋଟେ ଆଭାସ ନିଶ୍ଚିତ ଭାବେ ମିଳୁଛି। କିଛି ଯେଉଁ ପୁଞ୍ଜିନିବେଶକାରୀ ଅଛନ୍ତି, କିଛି ଯେଉଁମାନେ ଅଛନ୍ତି ଶିଳ୍ପପତି, ସମସ୍ତେ ମେକ୍ ଇନ୍ ଓଡ଼ିଶାର ଏଇ ତୃତୀୟ ଯେଉଁ ସଂସ୍କରଣ ରହିଛି ସେଠି ଆସି ସମସ୍ତେ ଯେତେବେଳେ ଯୋଗଦାନ କରିଛନ୍ତି, ତ ସ୍ୱାଭାବିକ ଭାବେ ଗୋଟେ ବଡ଼ ଦିଗକୁ ଏଠି ଇଙ୍ଗିତ କରୁଛି ଯେ ଆଗକୁ ଓଡ଼ିଶାରେ ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ପୁଞ୍ଜିନିବେଶ, ଗୋଟେ ବଡ଼ ଶିଳ୍ପ ବିପ୍ଳବର କଥା ହୁଏତ ସାମ୍ନାକୁ ଆସିପାରେ। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ତମାମ ଆଲୋଚନା ରହିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଆମେ ଯେଉଁଭଳି ଭାବେ ଏ ଯେଉଁ ଆୟୋଜନକୁ ଦେଖୁଛେ, ଅନେକ ଶିଳ୍ପପତିଙ୍କ ଉପସ୍ଥିତି, ବଡ଼ ବଡ଼ ସମ୍ଭାବନା, ଅନେକ ଶିଳ୍ପପତି ତାଙ୍କର ଯେଉଁ ଅଭିବ୍ୟକ୍ତି ଜାରି କରିଛନ୍ତି ଯେ ଓଡ଼ିଶାରେ ଏଇ ଏଇ ଦିଗ ଆମକୁ ଆକୃଷ୍ଟ କରୁଛି, ଓଡ଼ିଶାର ଏଇ ଯେଉଁ ଅଦ୍ଭୁତ ପରିବର୍ତ୍ତନ ଆସିଛି, ଯେଉଁ ଅଦ୍ଭୁଦୟ ଆସିଛି, ତାକୁ ନେଇକି ସେମାନେ ବହୁତ ଆଶାବାଦୀ ଅଛନ୍ତି। ଆ ଭିତରେ ଗୋଟେ ବଡ଼ ବାର୍ତ୍ତା, ଗୋଟେ ସକାରାତ୍ମକ ବାର୍ତ୍ତା ଆସୁଛି ଯେ ଆଗାମୀ ଦିନରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଉ କେତେ ପାଦ ଆଗକୁ ଯିବ, ଅଭିବୃଦ୍ଧି କ୍ଷେତ୍ରରେ ଆଉ କେଇ ପାଦ ଆଗକୁ ଯିବ, ତାର ଗଣନା ଏବେଠାରୁ କରିବା ସମ୍ଭବପର ହୋଇପାରୁନି।
ବାସ୍ତବରେ ଆପଣ ଦେଖିଥିବେ, ରାଜ୍ୟ ସରକାର ବିଭିନ୍ନ ସମୟରେ ବହୁତ ବଡ଼ ବଡ଼ ସହରରେ, ଯେଉଁ ମେଟ୍ରୋପଲିଟାନ ସହର ଗୁଡ଼ାକରେ, ବାଙ୍ଗାଲୋର ହେଉ, ହାଇଦ୍ରାବାଦ ହେଉ, ବମ୍ବେ ହେଉ ଏବଂ କଲିକତାରେ ମଧ୍ୟ, ସେମାନେ ବିଭିନ୍ନ ସମୟରେ ପୁଞ୍ଜିପତିମାନଙ୍କ ସହିତ ବା ଯେଉଁମାନେ ସବୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁକି ଗୋଡ଼ ଟେକିକିରି ବସିଛନ୍ତି, ସେମାନେ ସୁଯୋଗକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ରାଜ୍ୟର କ'ଣ କ'ଣ ସୁବିଧା ସୁଯୋଗ ଅଛି ତାକୁ ଅନେଇକିରି ବସିଛନ୍ତି। ସେମାନେ ହିଁ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆପଣ ଜାଣିଥିବେ, ଦୁବାଇରେ ମଧ୍ୟ ସିଏ ମଧ୍ୟ ବିଭିନ୍ନ ମାନେ ରାଷ୍ଟ୍ରର ବିଦେଶୀ ପୁଞ୍ଜିପତିମାନଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରିଥିଲେ। ଆମ ଓଡ଼ିଶାରେ ଯେଉଁ ପ୍ରକାରର ପର୍ଯ୍ୟାପ୍ତ ପରିମାଣର ଖଣିଜ ସମ୍ପଦ ରହିଛି, ଯେଉଁ ପ୍ରାଚୁର୍ଯ୍ୟ ରହିଛି ଏବଂ ଜଳ ଅଛି, ପର୍ଟିକୁଲାରଲି ଜମି ଅଛି ଏବଂ ଲୋକ ସମ୍ପଦ ମାନେ ଜନସମ୍ପଦ ଅଛି, ପ୍ରଶିକ୍ଷିତ ମାନବ ସମ୍ବଳ ଆମ ପାଖରେ ଅଛି, ଏସବୁକୁ ବ୍ୟବହାର କରିକିରି ଓଡ଼ିଶାରେ ଗୋଟେ ଶିଳ୍ପ ବିପ୍ଳବ ଆଣିବା ପାଇଁକି ଏକ ସମ୍ଭାବନା ଅଛି। ଏଇ ବାର୍ତ୍ତାଟା ସିଏ ଲଗାତାର ଭାବରେ ଅନେକ ବର୍ଷ ହେଲାଣି ଦେଇ ଆସୁଛନ୍ତି। ଏବଂ ଆଜି ହେଉଛି ଯେ ଆପଣ କୋଭିଡ଼ ଲାଗି ଯେଉଁଗୁଡ଼ାକୁ ସେମାନଙ୍କର ବନ୍ଦ ଥିଲା, ଏ ବର୍ଷ ଆମେ 2022ରେ ଆମେ ଯେତେବେଳେ କନକ୍ଲେଭ୍ କରୁଛେ, ଯେଉଁଟାକି ଆପଣଙ୍କ ଆଗରୁ କରାହେଉଥିଲା ମେକ୍ ଇନ୍ ଓଡ଼ିଶା ବୋଲି କୁହାଯାଉଥିଲା, ବର୍ତ୍ତମାନ ଆପଣଙ୍କର ହେଉଛି ଯେମିତି କନକ୍ଲେଭ୍ କରାହେଉଛି 2022 ମସିହାରେ, ସେଥିରେ ବିଭିନ୍ନ ରାଷ୍ଟ୍ରର, ବିଶେଷ କରିକିରି ସେମାନେ ଜର୍ମାନର ଆପଣଙ୍କର ଯିଏ ଅଛନ୍ତି କଲିକତା ସ୍ଥିତ କନସଲ ଜେନେରାଲ ଅଛନ୍ତି, ଆପଣଙ୍କର ଆମ୍ବାସେଡର ମାନେ ଆସିଛନ୍ତି ତିନିଟା ରାଷ୍ଟ୍ରରୁ, ସ୍ୱିଡେନରୁ ଆସିଛନ୍ତି, ଜାପାନରୁ ଆସିଛନ୍ତି, ନେପାଳରୁ ଆସିଛନ୍ତି। ଏମାନେ ମଧ୍ୟ ସେମାନଙ୍କର ତା ଫଳରେ ବିଦେଶ ମାଟିରେ ଓଡ଼ିଶା ଉପରେ ତାଙ୍କର ଯେଉଁ ଅଭିଜ୍ଞତା, ସେମାନେ ସେଇଟାକୁ ନେଇକରି ଯିବେ। ଏବଂ ରାଷ୍ଟ୍ରର ଏବଂ ବିଦେଶର ଅନେକ ଶିଳ୍ପପତି ମଧ୍ୟ ଆସିଛନ୍ତି, ଯେଉଁମାନେ କି ଏଠି ଗୋଟେ ସମ୍ଭାବନାଟାକୁ ମଧ୍ୟ ପରଖ କରିବେ। ଆପଣ ଜାଣିଲେ ଖୁସି ହେବେ ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ IPR ବା ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ସେମାନେ ସବୁ ଡିକ୍ଲେୟାର କରନ୍ତି। ଗଲା କାଲି ସେମାନେ ସେମାନଙ୍କର ଯେଉଁ ଲାଷ୍ଟ କ୍ୟାବିନେଟ୍ ମିଟିଂରେ ସେମାନେ IPR 2022ଟାକୁ ସେମାନେ ତାକୁ ଯେତେବେଳେ ତାକୁ ପରିବର୍ତ୍ତିତ କରିଛନ୍ତି, 7ଟା ନୂଆ ଜିନିଷ ଉପରେ ସେମାନେ ମଧ୍ୟ ବେଶୀ ଫୋକସ୍ କରିଛନ୍ତି। ଏଇଟା ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ଏଇ ଯେଉଁ ସମୟରେ ଯେମିତି ମୁଁ କହୁଥିଲି, ବିଭିନ୍ନ ମେଟ୍ରୋପଲିଟାନ ସହରମାନଙ୍କରେ ଏବଂ ଦୁବାଇରେ ମଧ୍ୟ ସେମାନେ ଯେଉଁଭଳି ଭାବରେ ଆଲୋଚନା କରିଥିଲେ, ସେଇଥିରୁ ସେମାନେ ଯାହା ଫିଡ଼ବ୍ୟାକ୍ ନେଇଥିଲେ, ଶିଳ୍ପପତିମାନେ ଯାହା ନେଉଛନ୍ତି, ତାକୁ ଆଧାର କରିକିରି ଶିଳ୍ପ ନୀତିରେ ପରିବର୍ତ୍ତନ ସେମାନେ ଅନେକଟା ଆଣିଛନ୍ତି।
ଗୋଟେ ସକାରାତ୍ମକ ଦିଗ ହେଉଛି, ଆମେ ହଉଛେ ଟ୍ରାଡିସନାଲ ସେକ୍ଟର, ଯେଉଁ ପାରମ୍ପରିକ କ୍ଷେତ୍ର ଉପରେ ଲଗାତାର ଭାବେ ଲମ୍ବା ସମୟ ଧରିକି ଆମେ ପ୍ରାୟ ଓଡ଼ିଶାର ଶିଳ୍ପ କହିଲେ କେବଳ ଇସ୍ପାତ ବା କିଛି ଲୌହ ମିନେରାଲ୍ସ ବା ଖଣିଜ ସମ୍ପଦକୁ ନେଇକି ବେଶ କରୁଥିଲା, ତାକୁ ଛାଡ଼ିକି ଆମେ କିଛି ବାଟ ଆଗକୁ ଯିବା କଥା ବହୁତ ଆଗରୁ ଚିନ୍ତା କରିଛେ ଏବଂ ଧୀରେ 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 ତା ଆହୁରି ବିକଶିତ ହେଉଛି, ତା ଆହୁରି ଶାଣିତ ହେଉଛି, ଆହୁରି ସ୍ପଷ୍ଟ ହେଉଛି। ଯେଉଁ କଥା ଆପଣ କହିଲେ ନୂଆ ଶିଳ୍ପ ନୀତି, ଏଇଟା କେତେ ଦୂର ଓଡ଼ିଶାର ଶିଳ୍ପ ଜଗତକୁ ଆହୁରି ଗୋଟେ ବୁଷ୍ଟିଂ କଲା ଭଳି ଗୋଟେ ଆଧାର ଦେବ, ଗୋଟେ ଭଲ ମାନେ ସଂକେତ ଦେବ, ଗୋଟେ ଭଲ ବଳ ଦେବ କୁହାଯାଇପାରିବ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ କଥା ବାରମ୍ବାର ତା ଉପରେ ମାନେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଏ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁ ଗୋଟେ ବଡ଼ ପପୁଲେସନ୍, ଯେଉଁମାନଙ୍କ ପାଖରେ ଏବେ ବି ବେକାରୀ ଗୋଟେ ବଡ଼ ସମସ୍ୟା, ସେମାନଙ୍କ ଏଇ ମାଧ୍ୟମରେ କେତେ ଲାଭାନ୍ୱିତ ହେଇପାରିବେ ସେମାନେ?
ଦେଖନ୍ତୁ, ଆମେ ସବୁବେଳେ ଆଶାବାଦୀ ହେବା କଥା। କଥା ହେଉଛି, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଶିଳ୍ପ ଦୃଷ୍ଟିରୁ ବହୁତ ପଛୁଆ। ଏମିତିକି ଆସନସୋଲରେ ଥିଲା ରାଲେ ସାଇକେଲ କାରଖାନା ଥିଲା, ଏମିତିକି କଲିକତାରେ ବା ଆପଣଙ୍କର ସେଠି ମଧ୍ୟ ଥିଲା ଆମ୍ବାସେଡର କାର୍ କାରଖାନା ଥିଲା, ସେଗୁଡ଼ାକ ବନ୍ଦ ହେଇଯାଇଛି। ତାର କାରଣ ହେଉଛି ଆପଣଙ୍କର ଭାରତବର୍ଷର ଯେଉଁ ଶିଳ୍ପ ଅଭିବୃଦ୍ଧି ଯେଉଁଠି ଘଟିଛି, ସେଇଟା ହେଉଛି ପଶ୍ଚିମାଞ୍ଚଳ ରାଜ୍ୟ ଏବଂ ତାମିଲନାଡ଼ୁ ଭଳିଆ କିଛି ରାଜ୍ୟରେ ଘଟିଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଏତେ ମାତ୍ରାରେ ଘଟି ନାହିଁ। ଏମିତି ଆଉ ୱେଷ୍ଟବେଙ୍ଗଲ ଏବଂ ଆସାମ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ କଥା ଛାଡ଼ି ଦିଅନ୍ତୁ। ଏଗୁଡ଼ାକ ନ ହେବାର ପଛରେ ଅନେକଟା କାରଣ ଅଛି। ତାର କାରଣ ଭିତରେ ପ୍ରମୁଖ କାରଣ ହେଲା ଯେ କଙ୍ଗୋ ଗୋଟେ ଆଫ୍ରିକାନ ଗୋଟେ କଣ୍ଟ୍ରି, ଯେଉଁଠିକି ଖଣିଜ ସମ୍ପଦରେ ଭର୍ତ୍ତି ହେଇକି ରହିଛି, ସେଇଟା ସବୁଠାରୁ ଅନୁନ୍ନତ। ତେଣୁ ଖଣିଜ ସମ୍ପଦ ଥିଲେ ଯେ ଆପଣ ଉନ୍ନତ ମାନେ ହେଇଯିବେ ତା ମଧ୍ୟ ନୁହେଁ। ଖଣିଜ ସମ୍ପଦର ବ୍ୟବହାର କରିବାଟା ଏବଂ ସଫଳ ଭାବରେ ବ୍ୟବହାର କରିବାଟା ବଡ଼ କଥା। ଏବଂ ଯେଉଁ ବ୍ୟବହାର କଥା ମୁଁ କହିଲି, ଯେଉଁମାନେ ବ୍ୟବହାରକାରୀ, ଯେଉଁ ଶିଳ୍ପ ସଂସ୍ଥାମାନେ, ସେମାନଙ୍କ ଆଜିକାଲି ଅଟୋମେସନରେ ବିଶ୍ୱାସ କଲେଣି। ଖୁବ୍ କମ୍ ଲୋକରେ ଅଧିକ ଉତ୍ପାଦନ କରିବା ଏବଂ କମ୍ପିଟେଟିଭ୍ ବା ଆପଣଙ୍କର ପ୍ରତିଯୋଗୀ ହେଇକିରି, ଆପଣ ଦେଖନ୍ତୁ, ଯେମିତି ଭାବରେ କହିପାରିବେ ଆମେ ପସ୍କୋ, କୋରିଆର ପସ୍କୋ ଅଛି। ପସ୍କୋ ଯେଉଁ ରେଟ୍ରେ ଷ୍ଟିଲ୍ ପ୍ରଡକ୍ସନ୍ କରୁଛି, ଚାଇନା ଜାପାନରେ ମଧ୍ୟ ତିଆରି ହେଉଛି ଏବଂ ସେମାନେ ଯେଉଁ ଦାମରେ ସେମାନେ ବଜାରକୁ ଛାଡ଼ି ପାରୁଛନ୍ତି ତାଙ୍କର ଇସ୍ପାତଟାକୁ, ତାଠାରୁ ଆମେ ଯଦି ଅଧିକ ମାନେ ଭଲ କ୍ୱାଲିଟିର ଇସ୍ପାତ କମ୍ ଦାମରେ ବିକ୍ରି କରି ନ ପାରିବା, ତେବେ ଆମର କେବେ ଶିଳ୍ପ ବିପ୍ଳବ ହେଇପାରିବ ନାହିଁ। ତେଣୁକରି ଏଇ ଯେଉଁ ଜିନିଷ କରିବା ପାଇଁକି ସବୁବେଳେ ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ହାୟର ଟେକ୍ନୋଲୋଜି ବା ଆପଣଙ୍କର ଯେଉଁ ବୈଷୟିକ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିକିରି କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅପରେସନଟା ବହୁତ କମିଯାଉଛି। ତେଣୁକରି ନିଯୁକ୍ତି ସୁଯୋଗ ସେଥିରେ କମିଯାଏ। କିନ୍ତୁ ଏଗୁଡ଼ାକ ଯଦି ନଥିବ, ଆପଣଙ୍କର ଯେଉଁ ଆନୁଷଙ୍ଗିକ ଶିଳ୍ପ, ମନେ କରନ୍ତୁ ଏବେ ଆମ ପାଖରେ ଦୁଇ ତିନୋଟି ଶିଳ୍ପ ଆମ ପାଖରେ ଓଡ଼ିଶାରେ ଆମେ ଶୁଣୁଛୁ ହେବା ପାଇଁ ଅଛି। ଗୋଟେ ହେଲା ପାରାଦ୍ୱୀପରେ ଆପଣଙ୍କ ଜିନ୍ଦଲ ଷ୍ଟେନଲେସ୍ ଏବଂ ଆପଣଙ୍କର ହେଉଛି ଆପଣଙ୍କର ଯେଉଁ ନିପନ ଷ୍ଟିଲ୍ ସାଙ୍ଗରେ ଆପଣଙ୍କର ଯେମିତି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ AMSN, ସେଗୁଡ଼ିକ ଯେଉଁ ଆପଣଙ୍କର ଯେଉଁ ଅଛି, ସେଗୁଡ଼ା ହେଉଛି କେଉଁଠି ନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ, ସେ ମହାନଦୀର ଦୁଇପଟ ସାଇଡ଼୍ରେ ହେବ। ଏଇ ଯେଉଁ ଜିନିଷଟି କରିବା ପାଇଁ ସେମାନେ ଯାଉଛନ୍ତି, ଏଗୁଡ଼ାକ ବୃହତ ଶିଳ୍ପ। ଏଇ ବୃହତ ଶିଳ୍ପ ସଂସ୍ଥା ଯେତେବେଳେ ତିଆରି ହେବାକୁ ଆରମ୍ଭ କରିବେ, ଗଠନ ହେବାକୁ ଆରମ୍ଭ କରିବେ, ସେମାନେ ଅନେକ ଜିନିଷ ଆବଶ୍ୟକତା କରିବେ କିଣିବା ପାଇଁକି ଲୋକାଲ ସ୍ଥାନୀୟ ଶିଳ୍ପାଞ୍ଚଳରୁ। ତେଣୁ ସେଇର ସୁଯୋଗ ନେଇକରି ମନେ କରନ୍ତୁ ଆଉ ଗୋଟେ କଥା ବି କୁହାଯାଇପାରିବ, ପାରାଦ୍ୱୀପରେ ଆମର ବର୍ତ୍ତମାନ ରିଫାଇନାରୀ ଅଛି ଇଣ୍ଡିଆନ୍ ଅଏଲ୍ର। ସେ ରିଫାଇନାରୀରୁ ଆପଣଙ୍କର ବିଭିନ୍ନ ବାଇ ପ୍ରଡ଼କ୍ଟ ବାହାରୁଛି। ଆମେ ପ୍ଲାଷ୍ଟିକ୍ ଟେକ୍ନୋଲୋଜି, ଆପଣଙ୍କର ଓଡ଼ିଶାରେ ଅଛି ସିପେଟ୍, ଭୁବନେଶ୍ୱରରେ ସିପେଟ୍ ଅଛି, ସିଏ ଆପଣଙ୍କର ବୈଷୟିକ ଜ୍ଞାନ ଦେଉଛି ଏବଂ ଗବେଷଣା ବି ଲବ୍ଧ ଦେଉଛି। ତେଣୁ ଏଇ ଯେଉଁ ପ୍ରକାରର ସମ୍ଭାବନା ଗୁଡ଼ିକ ଅଛି, ଏଇ ସମ୍ଭାବନା ଗୁଡ଼ିକୁ ନେଇକରି ଯେଉଁଗୁଡ଼ାକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଅପଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍, ଏଗୁଡ଼ାକ ଯଦି କରାଯାଇପାରିବ ଏବଂ ସେଥିପାଇଁ ପ୍ରତ୍ୟେକ ଶିଳ୍ପ ସଂସ୍ଥା SEZ କରିକିରି ବା ସ୍ପେଶାଲ ଇକୋନୋମିକ୍ ଜୋନ୍ କରିକିରି ସେମାନଙ୍କୁ ତାଙ୍କର ଅଞ୍ଚଳରେ ସ୍ଥାନ ଦେବେ ଏବଂ ତାଙ୍କଠାରୁ ଜିନିଷ ଗୁଡ଼ା କିଣିବାକୁ ଆରମ୍ଭ କରିବେ। ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାର ପିଲାମାନେ ସୁରଟ ଯାଇକରି ସୂତାକଳରେ କାମ କରିବେ ନାହିଁ, ଏଇସବୁ ଶିଳ୍ପାଞ୍ଚଳରେ କାମ କରିବେ। ତେଣୁକରି ଏମ୍ପ୍ଲୟମେଣ୍ଟର ସୁବିଧା
ଆପଣ କହିଲେ, ପ୍ରକୃତରେ ଆମ ପାଖରେ ସେ ସବୁ ସମ୍ଭାବନା ଅଛି, ସେ ସବୁ ପ୍ରକାର ସମ୍ବଳ ଅଛି, ସେ ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ ଲମ୍ବା ସମୟ ଧରିକି ଆମେ କେବଳ ଗୋଟେ ସ୍ୱପ୍ନ ପଛରେ ଦେଖୁଛେ, ଗୋଟେ ସ୍ୱପ୍ନକୁ କେବଳ ସାକାର କରିବାରେ ଲାଗିছে। ହଁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। 2016 ପରଠୁ ଲଗାତାର ଭାବେ ରାଜ୍ୟ ସରକାର ଏ ଉପରେ ଗୁରୁତ୍ୱ ରଖି ଆସିଛନ୍ତି। ଯଦିଓ 19, 20, 21 3 ବର୍ଷ ପାଖାପାଖି କୋଭିଡ଼ର ପ୍ରଭାବ ରହିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ପ୍ରକାର ମାନେ ତାକୁ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା ରଖୁଛନ୍ତି, ତ ଏଇଟାରୁ ଆମେ କେତେ ପ୍ରକୃତରେ ସାର୍ ଆଶାବାଦୀ ହେଇପାରିବା? ଯେଉଁ ଯେଉଁ ସମ୍ଭାବନା, ଯେଉଁ ଯେଉଁ ସମ୍ବଳ କଥା ଆମେ ଚର୍ଚ୍ଚା କରୁଛେ, ତାର ପ୍ରପର ୟୁଟିଲାଇଜେସନ୍, ଉପଯୋଗିତା ଠିକ୍ରେ ହେଇପାରିବ?
ହଁ, ଦେଖନ୍ତୁ, କଥା ହେଉଛି ଯେ ସେଥିପାଇଁ କି ଦୁଇ ତିନୋଟି ଜିନିଷ ଦରକାର ଗୋଟେ ଶିଳ୍ପ ପାଇଁକି। ଆମର ଯେମିତି ପଢ଼ି ଆସିଥିଲେ ସ୍କୁଲ କଲେଜ ମାନଙ୍କରେ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏ ତିନିଟା କଥା କୁହାଯାଉଥିଲା। ଆଜିକାଲି ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି, ତାକୁ କହନ୍ତି ଟେକ୍ନୋଲୋଜି। ତେଣୁ ଲ୍ୟାଣ୍ଡ ଅଛି ଆମ ପାଖରେ, ଯେଉଁଗୁଡ଼ାକ ଅନୟୁଟିଲାଇଜ୍ ଲ୍ୟାଣ୍ଡ, ଯେଉଁଠିକି ତାମିଲନାଡ଼ୁ ମଡେଲରେ ଯେଉଁଗୁଡ଼ାକ ଅତ୍ୟନ୍ତ ଅନୁର୍ବର ଜମି, ଯେଉଁଠି କିଛି ଘାସ ବି କଅଁଳିବ ନାହିଁ, ସେଗୁଡ଼ିକ ଯଦି ଶିଳ୍ପ ସ୍ଥାପନ କରିବା ପାଇଁ ଆମେ ସୁଯୋଗ ଦେବା ଏବଂ ସେମାନଙ୍କୁ କହିବା ଯେ ଏଇଠି ତୁମେ ଶିଳ୍ପ କର। ଆଜିକାଲି ତ କନେକ୍ଟିଭିଟି ବହୁତ ରାଜରାସ୍ତା ତିଆରି ହେଇଗଲାଣି, ଆପଣଙ୍କର ବିଭିନ୍ନ କରିଡ଼ର ସବୁ ଯେଉଁ ଶିଳ୍ପ କରିଡ଼ର ତିଆରି ହେଇଗଲାଣି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାରର ସାଗରମାଳା ପ୍ରୋଜେକ୍ଟ ହେଉ କିମ୍ବା ଆପଣଙ୍କର ନ୍ୟାସନାଲ ଆପଣଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଯାହାଫଳରେ କି ବନ୍ଦର ତିଆରି କରିବା ପାଇଁକି, ଜଳ ମାର୍ଗରେ ଆପଣ ପରିବହନ କରିବା ପାଇଁକି, ଏସବୁ ମଧ୍ୟ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ମିଳୁଛି। ରାଜ୍ୟ ସରକାର ମଧ୍ୟ ତାଙ୍କର IPRରେ ମଧ୍ୟ ସେଇଭଳି ଅନେକ ଜିନିଷ ରଖିଛନ୍ତି।
ତେଣୁ ଏଇ ସବୁକୁ ନେଇକରି କେବଳ ସେତିକି କରିଦେଲେ ହେବ ନାହିଁ। ଆମକୁ ଗୋଟେ ସୁଷମ ବିକାଶ ପାଇଁକି, ମାନେ ଯାହାକୁ କୁହାଯିବ ଯେ କେବଳ ଆମେ ଷ୍ଟିଲ୍ ପ୍ଲାଣ୍ଟ କରିବା ସଙ୍ଗେ ସଙ୍ଗେ, ମୁଁ ଯେମିତି କହୁଥିଲି, ଆନୁଷଙ୍ଗିକ ଶିଳ୍ପ କରିବା, ଟୁରିଜିମର ବିକାଶ କରିବା ଏବଂ ତା ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଯେଉଁଟା ହେଉଛି ଲୋକାଲ ଫର୍ ଭୋକାଲ ବୋଲି ଆମକୁ ମଧ୍ୟ କୁହାଯାଉଛି, କେନ୍ଦ୍ର ସରକାର କହୁଛନ୍ତି, ଆମର ଯେଉଁଠି ଯାହା ଅଛି, ବିଶେଷ କରିକି କୃଷିଭିତ୍ତିକ ଶିଳ୍ପ। ଆପଣ ଦେଖିଥିବେ ଓଡ଼ିଶାରେ ବର୍ତ୍ତମାନ କୋକାକୋଲା ମଧ୍ୟ ତାଙ୍କର ମଧ୍ୟ ପ୍ରଡକ୍ସନ୍ କରୁଛନ୍ତି, ବିସ୍କୁଟ ଫ୍ୟାକ୍ଟ୍ରି ମାନେ ବର୍ତ୍ତମାନ ଆସିଯାଇଛନ୍ତି। ଆମର ଯେଉଁ କୁହାଯାଉଛି ଚନ୍ଦକା ଅଞ୍ଚଳରେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁକି ୟୁନିଟ୍ ପାଇଁକି ମଧ୍ୟ ସେଠି ମଧ୍ୟ ଜାଗା ଅଧିଗ୍ରହଣ କରିଦିଆହେଇଛି। ଆମେ ଯେତେବେଳେ ସ୍ୱାସ୍ଥ୍ୟକୁ ଯେତେବେଳେ ଚିନ୍ତା କରାହେଇକିରି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଟାଟା ପକ୍ଷରୁ ମଧ୍ୟ କ୍ୟାନ୍ସର ହସ୍ପିଟାଲ ବି କରାଯାଉଛି। ତେଣୁକରି ଯେଉଁ ଶିଳ୍ପ ମାନେ ନୁହେଁ ଯେ କେବଳ ଧୂଆଁ ଉଠୁଥିବା ଶିଳ୍ପ, ଆଜିକାଲି ଧୂଆଁ ଉଠୁନଥିବା ଶିଳ୍ପର ମଧ୍ୟ ବହୁତ ଆବଶ୍ୟକତା ଅଛି, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ ଆଇପିଆର୍ରେ କହୁଛନ୍ତି ଏମ୍ଭି, ମାନେ ଆପଣଙ୍କର ଯେଉଁ ମୋଟର ଭେହିକିଲ୍ ହେବ, ଇ ଭେହିକିଲ୍ସ, ଏଇ ଇ ଭେହିକିଲ୍ସ ଏବଂ ପର୍ଯ୍ୟାବରଣକୁ ସାହାଯ୍ୟ କରିବ ଏବଂ ଓଡ଼ିଶାରେ ଉତ୍ପାଦନ ହେବ, ଏଥିପାଇଁ ଏକ ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲେ, ଆମେ ସେଥିରେ ଦେଖିବାକୁ ପଡ଼ିବ ଯେ ଆମର ଏଇ ଯେଉଁ ପ୍ରକାର ପାଇଁକି ଗବେଷଣାଗାରର ଅଧିକ ଆବଶ୍ୟକତା ଅଛି। ମୁଁ ଥରେ ଆପଣ ଯଦି ମୋ କଥାକୁ ବିଶ୍ୱାସ କରିବେ, ପଶ୍ଚିମ ଭାରତବର୍ଷରେ ଯେମିତି ମହାରାଷ୍ଟ୍ରରେ ହଉ, ଗୁଜୁରାଟରେ ହଉ, ବହୁତ ଗୁଡ଼ିଏ ଅଟୋମୋବାଇଲ ଶିଳ୍ପ ଗଢ଼ି ଉଠିଛି, ତାମିଲନାଡ଼ୁରେ ମଧ୍ୟ। ତାର କାରଣ ହେଉଛି ସେମାନେ ଯେତେବେଳେ ଗୋଟେ ଅଟୋମୋବାଇଲର ଗୋଟେ ମଡେଲିଂ କରନ୍ତି, ଗୋଟେ ମଡେଲ ତିଆରି କରନ୍ତି, ସେ ମଡେଲର ଯନ୍ତ୍ରାଂଶ ସହିତ ସେଇଟା କିଭଳି ଭାବରେ ଅଧିକ ମାନେ କମ୍ ଇନ୍ଧନରେ ଅଧିକ ବାଟ ଯିବ, ପଲ୍ୟୁସନ୍ କମ୍ କରିବ, କ'ଣ ପରିବର୍ତ୍ତନ କଲେ ତାହା ଅଧିକ ବେଗଗାମୀ ହେବ, ଏଇସବୁ ଯେଉଁ ମଡେଲ ଗୁଡ଼ାକ ସବୁ କରାଯାଏ, ସେଟା ଗବେଷଣାଗାରରେ ଟେଷ୍ଟିଂ ପାଇଁ ପଠାଯାଏ। ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ିକ ଯଦି ପାଖାପାଖି ରହିବ ନାହିଁ, ଓଡ଼ିଶାରେ ସୃଷ୍ଟି କରାହେବନି, ସେମାନେ ତାପରେ ଡିପେଣ୍ଡ କରିବେ ପୁଣି ଗୁଜୁରାଟ ଉପରକୁ। ତେଣୁ ସେମାନେ ଓଡ଼ିଶାରେ କାହିଁ କରିବେ, ଏଇ ପ୍ରକାର ଗୋଟେ ଧାରଣା ଥାଏ। ତେଣୁ ମୁଁ ଆଶା କରିବି, ଆମେ ଯେତେବେଳେ ଆଇପିଆର୍ କଥା କହୁଛେ, ଶିଳ୍ପର ସ୍ୱପ୍ନ ଦେଖୁଛେ, ସେତେବେଳେ ମଧ୍ୟ ଗବେଷଣାଗାର ମଧ୍ୟ, ଆନୁଷଙ୍ଗିକ ଗବେଷଣାଗାର ମୁଁ ଏଗୁଡ଼ାକ ମଧ୍ୟ ଓଡ଼ିଶାରେ ରହିବାର ଆବଶ୍ୟକତା ଅଛି। ଏଗୁଡ଼ିକ ଯଦି କରାଯିବ, ଯେମିତି କହୁଥିଲେ ଆମ୍ବାସେଡର କାର୍ ବର୍ତ୍ତମାନ ବନ୍ଦ ହେଇଗଲା, ଆମ୍ବାସେଡର ଯୁଗ ଜମାନା ସରିଗଲା। ତାର କାରଣ ହେଉଛି କ'ଣ? ଆମେ ଯେତେବେଳେ ବିଦେଶର ଯେଉଁ ଟେକ୍ନୋଲୋଜି, ସେମାନେ ଯେଉଁ ମଡେଲ ଗୁଡ଼ାକ ତିଆରି କରିଛନ୍ତି, ଆମେ ସେଇ ମଡେଲ ଭାରତବର୍ଷରେ ତିଆରି କଲେ, ସେଗୁଡ଼ା ସବୁ ଟେଷ୍ଟେଡ୍, ତାର ଯେଉଁ ମାନେ ମଡେଲରେ ସାମାନ୍ୟ ପରିବର୍ତ୍ତନ କରାହେଉଛି ଲାବୋରେଟୋରୀ ମାନଙ୍କ ଦେଖିଗଲା ପରେ। ତେଣୁ ଏଇ ପ୍ରକାରର ଯେତେବେଳେ ହେଉଛି, ଓଡ଼ିଶା ଭଳି ରାଜ୍ୟରେ ଆମର ଗୋଟେ ଶିଳ୍ପ ଇତିହାସ ବି ଥିଲା, ଆମେ କହିବାନି ଯେ ଆଗରୁ ନଥିଲା। ଗୋଟେ ଷ୍ଟ୍ରଙ୍ଗ ବୋଲି ଗୋଟେ ସାଇକେଲ ଥିଲା, ଓଡ଼ିଶାରୁ ତିଆରି ହେଉଥିଲା। ଆଜିକାଲି ସାଇକେଲ ମଧ୍ୟ ଓଡ଼ିଶାରେ ତିଆରି ହେଉନାହିଁ, ଯଦିଓ ଆମେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମାଗଣାରେ ସାଇକେଲ ବାଣ୍ଟୁଛେ, ଆମେମାନେ ସାଇକେଲ କିଣୁଛେ, କିନ୍ତୁ ଆମେ ସାଇକେଲ ଆମଦାନୀ କରୁଛେ ଅଲଗା ରାଜ୍ୟରୁ। ଫୁଟବଲ କଥା ଦେଖନ୍ତୁ, ପାକିସ୍ତାନ ଗୋଟେ କଣ୍ଟ୍ରି ଯେ ସମଗ୍ର ଭାରତବର୍ଷକୁ, ମାନେ ପୃଥିବୀକୁ ଗୋଟେ ଏଇ ଯେଉଁ ଫିଫା ୱାର୍ଲଡ କପ୍ରେ ସମୁଦାୟ ବୋଧେ ଫୁଟବଲ ଯୋଗାଇ ଦେଇଛି ପାକିସ୍ତାନ। ଆମର ଭାରତରେ ତିଆରି ହେଉଥିବା ଫୁଟବଲର ଅନ୍ୟାନ୍ୟ ଦେଶକୁ ଯାଉଛି, କିନ୍ତୁ ଫିଫା ତାକୁ ବୋଧ ହୁଏତ ନେଇନି। ତାର କାରଣ ହେଉଛି ଆପଣ କ୍ୱାଲିଟି ଉପରେ କଣ୍ଟ୍ରୋଲ କରିବେ, ଯେଉଁମାନଙ୍କ ପାଖରେ ବୁଦ୍ଧିବୃତ୍ତି ଅଛି, ଯେଉଁମାନେ ଏ ବିଷୟରେ ଅଧିକ ଜାଣିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବେ ଏବଂ ସେଇ ଯେଉଁ ପ୍ରକାର ପରିବେଶ ଆପଣଙ୍କୁ ସୃଷ୍ଟି କରିବାକୁ ପଡ଼ିବ। ମୁଁ ଆଶା କରୁଛି ରାଜ୍ୟ ସରକାର ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆମେ ଆଜି ଆଲୋଚନା କରୁଛେ, ଯେଉଁମାନେ ଦର୍ଶକମାନେ ଶୁଣୁଥିବେ ସେମାନେ ମଧ୍ୟ ଶିଳ୍ପ ମନସ୍କ ହେବେ। ବାସ୍ତବରେ ଅନେକ ସମୟରେ ଆମର ଲୋକ, ସାଧାରଣ ଲୋକମାନେ ଶିଳ୍ପ ମନସ୍କ ନ ହୋଇକି ଶିଳ୍ପ ପ୍ରତି ବିତୃଷ୍ଣା ଭାବ ଅଛି ଯେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲେ ସେମାନେ ହୁଏତ ସେଇଠୁ ବିସ୍ଥାପିତ ହେଇଯିବେ, ସେ ଅଞ୍ଚଳରେ ମାନେ ଯେଉଁଭଳିଆ ଭାବରେ ହେବ ଅନେକ ଲୋକମାନେ ଲୁଟି ନେବେ, ଏମାନେ ଜମି ଗୁଡ଼ାକ ଅଧିଗ୍ରହଣ କରିକିରି ସେମାନେ ବଡ଼ଲୋକ ହେଇଯିବେ। କିନ୍ତୁ ଜଣେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯୁବକ ବା ଯୁବତୀ ଆଜି ଆସୁଛନ୍ତି, ସେମାନେ ଯେ କେତେ ଘାଟରେ ପାଣି ପିଇକିରି ଆସୁଛନ୍ତି ଏବଂ କେତେ କଷ୍ଟ ସହୁଛନ୍ତି, ଯେଉଁମାନେ ଶିଳ୍ପ କରିଛନ୍ତି ସେମାନେ ଜାଣନ୍ତି। ତେଣୁ ବାସ୍ତବରେ ସେମାନଙ୍କ ପାଇଁକି ଗୋଟେ ନୂଆ ପ୍ରକାରର ଶିଳ୍ପ ନୀତି ମୁଁ ଭାବୁଛି ଆସୁଛି ଏବଂ ଏଇଟାକୁ ନୀତି ନେଇକି ସେମାନେ ଯେତେବେଳେ ଆନୁଷଙ୍ଗିକ ଶିଳ୍ପକୁ ବଢ଼େଇ ଚାଲିବେ, ଆଗାମୀ ଦିନରେ ଆମର ଏଇ ସ୍ୱପ୍ନ ସାକାର ହେବାଟା ବଡ଼ କଥା ନୁହେଁ।
ମୋ ସହିତ ଆଉ ଜଣେ ନୂଆ ଅତିଥି ଯୋଡ଼ି ହେଇସାରିଛନ୍ତି, ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ସମୀକ୍ଷକ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆ ଭିତରେ ଆମେ ଗୋଟେ ବଡ଼ ସକାରାତ୍ମକ ବାର୍ତ୍ତାକୁ ନେଇକି ଚର୍ଚ୍ଚା କରୁଛେ ଯେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ, ଲମ୍ବା ସମୟ ଧରିକି ତା ଉପରେ ଗୋଟେ କାମ କରି ଆସୁଥିବା ସରକାରଙ୍କୁ ଆଜି ଗୋଟେ ସଫଳତାର ଦିଗ ଅନ୍ତତଃ ସାମ୍ନାକୁ ଆସିଛି। କିଛି ଗୋଟେ ସମ୍ଭାବନାର ଦିଗ ଆମେ ଅନ୍ତତଃ ଭୁବନେଶ୍ୱର ଜନତା ମଇଦାନର ଯେଉଁ ସନ୍ଦେଶ ଆସୁଛି ତାକୁ ଆମେ ଦେଖିକି ଭାବୁଛୁ। ଆପଣ କେତେ ଆଶାବାଦୀ ଅଛନ୍ତି ଜଣେ ଶିଳ୍ପ ବିଶେଷଜ୍ଞ ହିସାବରେ, ଜଣେ ମାନେ ଶିଳ୍ପକୁ ଦେଖୁଥିବା ମଣିଷ ହିସାବରେ କେମିତି ଦେଖୁଛନ୍ତି, ଆଗକୁ କେତେ ସମ୍ଭାବନା ବ୍ୟକ୍ତ କରାଯାଇପାରିବ?
ଶୁଣନ୍ତୁ, ଇଏ ତ ବହୁତ ଖୁସିର ଖବର। ଗୋଟେ ରାଜ୍ୟରେ ଇଣ୍ଡଷ୍ଟ୍ରି ଉପରେ ଗୋଟେ ଫେଷ୍ଟିଭାଲ ଚାଲିଛି, ବଡ଼ ବଡ଼ ଲୋକ ଆସୁଛନ୍ତି, ଭୁବନେଶ୍ୱରରେ ବୁଲିକି ଯାଉଛନ୍ତି। It's a definitely welcome, ମାନେ ଯେକୌଣସି ରାଜ୍ୟ ପାଇଁ ବି ଏହା ଏକ welcome steps. May ବି ଇଏ ମେକ୍ ଇନ୍ ଇଣ୍ଡିଆ ହେଲା, ମେକ୍ ଇନ୍ ଓଡ଼ିଶା ହେଲା ପରେ ପରବର୍ତ୍ତୀ କାଳରେ ଯେମିତି ଆମର ଉତ୍ତରପ୍ରଦେଶରେ ଯେମିତି ସେମାନେ କରୁଛନ୍ତି, ବଲିଉଡ଼କୁ ସେମାନେ ଲକ୍ଷ୍ନୌ କି ଗୁରୁଗ୍ରାମକୁ ନେଇ ଆସିବେ ବୋଲି ଯୋଜନା କରୁଛନ୍ତି, ସେମିତି ଆମ ସରକାର ବି ସେଇ ଦିଗରେ ଗୋଟେ ମାନେ ପଦକ୍ଷେପ ବି ନେଇପାରନ୍ତି।
କିନ୍ତୁ ଗୋଟେ ମୁଖ୍ୟ କଥା ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆମର ନେସେସିଟି ହେଉଛି କ'ଣ? ଆମେ ଏତେ ଏତେ କରିବା ପଛରେ ଆମର ମାନେ ଆମର ଇଣ୍ଟେନସନ୍ କ'ଣ? ଆମର ଇଣ୍ଟେନସନ୍ ହେଉଛି ଏଇଆ, ଆମର ଯେଉଁ ପିଲା ଗୁଡ଼ାକ ଏଇଠି ପାସ୍ କରିକିନା ବିଟେକ୍ କି ଏମ୍ଟେକ୍ କି MCA ଯେଉଁମାନେ ପାସ୍ କରିକିନା ବାହାରୁଛନ୍ତି, ଆମେ ସତରେ ତାଙ୍କୁ ଆକୋମୋଡେଟ୍ କରିପାରିବା କି?
ରାଇଟ୍, ହଁ ହଁ ହୁଁ
ଆଉ ଆଜିକାଲି ଯୁଗରେ ଆପଣ ଦେଖିବେ, ଏଇ ଯେଉଁ ୟୁନିକର୍ନ କମ୍ପାନୀ ମାନେ ଆସୁଛନ୍ତି, ଯେଉଁମାନଙ୍କ 5,000 କୋଟି, 10,000 କୋଟି ବଡ଼ ବଡ଼ ଇନଭେଷ୍ଟମେଣ୍ଟ ନେଇକି ଆସୁଛନ୍ତି, ସେମାନଙ୍କ ପାଖରେ କ'ଣ ସେତେ ଏମ୍ପ୍ଲୟମେଣ୍ଟ ଦେବାର ଗୋଟେ ପୋଟେନ୍ସିଆଲିଟି ଅଛି କି?
ହୁଁ ହୁଁ ଆଚ୍ଛା,
ଆଉ ଯେମିତି ଥିଲା, ଆପଣ ମନେ ରଖିଥିବେ 1978 81ରେ ଯେତେବେଳେ ଆମର ଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆପଣ ଗୀତ ବି ଶୁଣିଥିବେ, "ଯିବି ପଛେ ଚାକିରି କରି ରାଉରକେଲା"।
ହୁଁ
ସୋ ବର୍ତ୍ତମାନ ଯୁଗରେ ଆପଣ ଗୋଟେ ଆଲୁମିନିୟମ ପ୍ଲାଣ୍ଟ ଭିତରକୁ ଯିବେ, ସେଇ ଭିତରେ ଆପଣ ମ୍ୟାକ୍ସିମମ୍ ତାଙ୍କର ପ୍ଲାଣ୍ଟ ସାଇଟ୍ ଭିତରେ ଦେଖିବେ ଛଅ ଜଣ ଲୋକ।
ହୁଁ ପ୍ରାୟତଃ ଅଟୋମେସନକୁ ପଳେଇଗଲାଣି।
କାରଣ ସବୁ ଜିନିଷ ସବୁ ଅଟୋମେସନ୍ ଆଉ ସବୁ କମ୍ପ୍ୟୁଟରରେ ବସିଲେ।
ରାଇଟ୍,
ସେ ଧରନ୍ତୁ ଆପଣ ଯେଉଁ ଆଲୁମିନିୟମରେ ଯେଉଁ ଜିନିଷ ଗୁଡ଼ାକ ତିଆରି ହେବ, ବକ୍ସାଇଟ୍ ହେଲା କି ସେଥିରେ କିଛି କ୍ରୋମାଇଟ୍ ମିଶିବ, ସେସବୁ ଅଟୋମେଟିକାଲି କମ୍ପ୍ୟୁଟରରେ ପ୍ରୋଗ୍ରାମ ହେଇକି ଅଛି।
ହୁଁ ହୁଁ
ସେ ରୋବୋଟ ଯିବ, ଏଇଠୁ ବକ୍ସାଇଟ୍ ନେଇ ଆସିବ, ଏଇଠୁ ଯିବ କ୍ରୋମାଇଟ୍ ନେଇ ଆସିବ, ତାକୁ ନେଇକିନା ଫର୍ନେସରେ ଢାଳିଦେବ। ଅଟୋମେଟିକ୍ ମେସିନ୍ ସବୁ, ବହୁତ ଦାମିକିଆ ମେସିନ୍ ଗୁଡ଼ାକ ଅଟୋମେଟିକ୍ ପ୍ରଡକ୍ସନ୍ ବାହାରିଯିବ।
ହୁଁ
ସେଇ ଜିନିଷ ଗୁଡ଼ାକ ଯେତେବେଳେ 10 ବର୍ଷ ତଳେ ହେଉଥିଲା, ସେତେବେଳେ କ'ଣ ହେଉଥିଲା? ବହୁତ ଲୋକ ଦରକାର ହେଉଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣ ଦେଖିବେ, ଗୋଟେ ଗୋଟେ ବଡ଼ ବଡ଼ ସହର ଦିନ ଥିଲା, ରାଉରକେଲା ଓଡ଼ିଶାର ନମ୍ବର ୱାନ୍ ସହର ଥିଲା। ଏବେ ସିନା ଭୁବନେଶ୍ୱର ହେଇଯାଇଛି, ରାଉରକେଲା ଥିଲା ବିରାଟ କଲୋନୀ, ମାନେ ହଜାର ହଜାର ଏକର ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିଲା।
ହୁଁ
ବର୍ତ୍ତମାନ ସେଇ ଯେଉଁ ଜିନିଷଟି ଯେଉଁ ପଳେଇଲା, ତେଣୁ ବର୍ତ୍ତମାନ ଆମର ଫୋକସ୍, ରାଜ୍ୟ ସରକାରଙ୍କର ବି ଫୋକସ୍ ଟିକେ ସେମାନେ ଡାଇଲ୍ୟୁଟ୍ କରିଛନ୍ତି ଯେ ସେମାନେ ବି ବର୍ତ୍ତମାନ ଚାହୁଁନାହାନ୍ତି ଯେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଏଠିକି ଆସୁ।
ଟ୍ରାଡିସନାଲ ସେକ୍ଟରକୁ ଛାଡ଼ିକି ଅଲଗା ଦିଗକୁ ଦେଖୁଛନ୍ତି।
ତେଣୁ ସେମାନେ ଯେଉଁ ଫୋକସ୍ କରୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଆମେ ନଲେଜ ବେସ୍ ଇଣ୍ଡଷ୍ଟ୍ରି ଏଇଠି କିଛି ନେଇକି ଆସିବା।
ରାଇଟ୍, ହୁଁ ଆଚ୍ଛା,
ଆଉ ନଲେଜ ବେସ୍ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଏମିତି, ମାନେ ସେଇଟା ଆପଣ ଦେଖିବାକୁ ଯିବେ ଯଦି, ନଲେଜ ବେସ୍ ଇଣ୍ଡଷ୍ଟ୍ରି ଭିତରେ ପୁରା ରେସ୍ ସମସ୍ତଙ୍କ ଭିତରେ ଅଛି।
ହୁଁ
ନଲେଜ ବେସ୍ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର ମାନେ ଭାରତ ଭିତରେ କର୍ଣ୍ଣାଟକ ଦୌଡ଼ୁଛି, ହାଇଦ୍ରାବାଦ ଦୌଡ଼ୁଛି, ପୁନା ଦୌଡ଼ୁଛି, ଦିଲ୍ଲୀ ଦୌଡ଼ୁଛି, ଉତ୍ତରପ୍ରଦେଶ ଦୌଡ଼ୁଛି।
ରାଇଟ୍,
ଖାଲି ଭାରତ ଭିତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ଦେଖିବେ, ସାଉଥ ଇଷ୍ଟ ମାନେ ସାଉଥ ଏସିଆନ୍ କଣ୍ଟ୍ରି ଗୁଡ଼ାକ ସେସବୁ ରେସ୍ କରୁଛନ୍ତି। ବାଂଲାଦେଶ ମାନେ ପୃଥିବୀର ସବୁଠୁ ଡେଭଲପିଂ ଇକୋନୋମି ହେଉଛି ବାଂଲାଦେଶ।
ହୁଁ ହୁଁ ହୁଁ
ଇଭେନ୍ ପାକିସ୍ତାନ ବାଲାଙ୍କର ବି ସେମିତି କିଛି ଅଛି। ଚୀନ, ଜାପାନ ସମସ୍ତେ ନଲେଜ ବେସ୍ ଭିତରେ ପଶୁଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ଆମକୁ ଯେଉଁ ସିଷ୍ଟମ୍ ଟିକେ କରିବାକୁ ପଡ଼ିବ, ଆମକୁ ଗୋଟେ ଫାଉଣ୍ଡେସନ୍ ରେଡ଼ି କରିବାକୁ ପଡ଼ିବ।
ଆଚ୍ଛା,
ଫାର୍ଷ୍ଟ ଅଫ୍ ଅଲ୍ ଆମର ଭୁବନେଶ୍ୱର ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ନିହାତି ଦରକାର।
ହୁଁ କମ୍ୟୁନିକେସନଟା ବଡ଼ ଆଜ୍ଞା।
It's a call of the time. Communication, କାରଣ ଯଦି ଦେଖନ୍ତୁ, ଯେକୌଣସି ଲୋକ ଭାରତ ଆସିକି ପ୍ରବେଶ କରୁଛି, ସେ ସିଧାସଳଖ ଭାରତ ଆସିପାରିବ ନାହିଁ। ଆଇଦର ସେ ସିଙ୍ଗାପୁରରେ ଲେ ଓଭର କରିବ, ନଚେତ ସେ ଆପଣ ହଂକଂରେ ଲେ ଓଭର କରିବ, ନହେଲେ ଦୁବାଇରେ ଲେ ଓଭର କରିବ।
ହୁଁ
ତେଣୁ ଆମକୁ ଡାଇରେକ୍ଟ କାନାଡ଼ା କି ନ୍ୟୁୟର୍କ ସହିତ ବି କନେକ୍ଟିଭିଟି ଦରକାର ନାହିଁ। ଆମକୁ ଯଦି ଦୁବାଇ କି ସିଙ୍ଗାପୁର କି ହଂକଂରେ ଯଦି ଆମର ଭୁବନେଶ୍ୱରର କନେକ୍ଟିଭିଟି ହେଇଗଲା, ତାହେଲେ କ'ଣ ହେବ ନା ସେଇ ସବୁ ଫ୍ଲାଇଟ୍ ଗୁଡ଼ାକ ଏଇଠିକି ପୁଣି ଆସିବେ, ମାନେ ସେମାନେ ସେଇ ଫ୍ଲାଇଟ୍ ଗୁଡ଼ାକ ଏଇଠିକି ପଳେଇ ଆସିବେ।
ହୁଁ
ତେଣୁ ସେଇଟା ଆମର ସବୁଠୁ ବଡ଼ ଦରକାର। ମାନେ ସେଇଟା ହେଲେ ଆମର IT ପପୁଲେସନଟା ଓଡ଼ିଶାକୁ ଆସିବେ।
ହୁଁ
ତା ନହେଲେ କ'ଣ ହେଉଛି, ଲୋକ ଯେଉଁମାନେ ଆସୁଛନ୍ତି, ଆମେରିକାରୁ ଆସୁଛନ୍ତି, ସେମାନେ ଆସୁଛନ୍ତି ହଂକଂରୁ ବମ୍ବେ ଆସୁଛନ୍ତି, ହଂକଂରୁ ଦିଲ୍ଲୀ ଆସୁଛନ୍ତି, ଆଉ ଦିଲ୍ଲୀରେ ସେଇଠି ତାଙ୍କୁ ଜଗିକି ବସିଛନ୍ତି। ସେଇଠି ଯଦି ଆସିଲେ ସେମାନେ ସେଇଠି କହୁଛନ୍ତି କି ବାଙ୍ଗାଲୋର ଆସିଲେ ବାଙ୍ଗାଲୋର ବି ଜଗିକି ବସିଛନ୍ତି।
ଆଜ୍ଞା,
ସୋ ଆମ ଷ୍ଟେଟ୍କୁ ସେଇ ଲାଇନ୍ ନେଇକିରି ତାଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ, ସେଇଟା ଗୋଟେ।
ଆଚ୍ଛା, ହୁଁ
ଆଉ ଯେଉଁ ମେଗା ଇଣ୍ଡଷ୍ଟ୍ରି ଦେଖନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି ଆଜି, ଅନିଲ ଅଗ୍ରୱାଲ ହୁଅନ୍ତୁ କିମ୍ବା ଆପଣଙ୍କର ଆଦାନୀ ଗ୍ରୁପ୍ ହୁଅନ୍ତୁ, ସେମାନେ ଇନଫ୍ରାଷ୍ଟ୍ରକ୍ଚର ଉପରେ, ସେମାନେ ଯେକୌଣସି ଦେଶର ଇନଫ୍ରାଷ୍ଟ୍ରକ୍ଚରଟା ନିହାତି ଦରକାର।
ଆଜ୍ଞା, କି ମିତ୍ତଲ ଗ୍ରୁପ ହୁଅନ୍ତୁ ଆଜ୍ଞା। ହୁଁ
ଆମ ପାଖରେ ଭଗବାନଙ୍କ ଦୟାରୁ ମାଇନ୍ସ ବହୁତ ଅଛି।
ହୁଁ
ଆଉ ଆପଣ ଦେଖିବେ, କିନ୍ତୁ ତାକୁ ଯେଉଁ କନଭର୍ସନ୍ ହେଉଛି, ସେଗୁଡ଼ାକ ସବୁ ମେକାନିକାଲ ହେଇଯାଉଛି। ତେଣୁ ସରକାର ଏ ଭିତରେ ଗୋଟେ ନୀତି ପାଳନ କରିବେ ଯେ କେମିତି ଆମ ମାଇନ୍ସ ଦେଇଦେଲେ ବି ଆମ ପିଲା କେମିତି ରହିବେ। ତାପରେ ଯଦି ସେମାନେ ମାଇନ୍ସ ନ ନେଇକି ଆମର ମେସିନ୍ସ ନ ନେଲେ ବି ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପକୁ ବି ସେମାନେ ପ୍ରୋତ୍ସାହନ ଦେବା ଦରକାର।
ହୁଁ ରାଇଟ୍,
ଆପଣ ଦେଖନ୍ତୁ, ଗୋଟେ ଦିନ ଥିଲା ଆମର ଭାରତ ସରକାରଙ୍କ ଗୋଟେ ନିୟମ ଥିଲା ଯେ ଗୋଟେ ଆନୁଷଙ୍ଗିକ ଶିଳ୍ପକୁ ସମସ୍ତେ ପ୍ରୋତ୍ସାହନ କରାଯିବ, ସେଇଟା କୁହାଯାଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି।
ହୁଁ ହୁଁ ଆଜ୍ଞା,
2022ରେ ଯିବେ, ମହାନଦୀ କୋଲ୍ଡଫିଲ୍ସର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ, ନାଲକୋର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ, ହିନ୍ଦୁସ୍ତାନ ଏରୋନଟିକ୍ସର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ, ଇଭେନ୍ NTPCର ବି ନାହିଁ।
ହୁଁ
ଆପଣ କହିବେ ସେ ଗଲା କୁଆଡ଼େ? ଏ ଯେଉଁ ଜେମ୍ ପୋର୍ଟାଲ ଆସିଗଲା, ଆପଣ ଦେଖିବେ ମାନେ ଯେଉଁଟା ଆମର ଭୁବନେଶ୍ୱରରେ ଇଷ୍ଟକୋଷ୍ଟ ରେଲୱେ ଅଛି, it doesn't make any difference ଆପଣ ଭୁବନେଶ୍ୱରରେ ତିଆରି କରିକିନା ଭୁବନେଶ୍ୱରରେ ସପ୍ଲାଏ କରୁଛନ୍ତି, ନଚେତ ଆପଣ ଦିଲ୍ଲୀରୁ ଆଣିକି ବି ଯଦି ଭୁବନେଶ୍ୱର ଦେଇଦେପାରିବେ, ସେ ବି ଏକା। କାରଣ ସେମାନେ ଧରିଦେଲେ ଯେ ପୁରା ଭାରତ ଗୋଟିଏ।
ହୁଁ
ତେଣୁ ଆମ ପାଖରୁ ଯଦି ବର୍ତ୍ତମାନ ଲୋକାଲ ଇଣ୍ଡଷ୍ଟ୍ରିରୁ ଇଭେନ୍ ଇଷ୍ଟକୋଷ୍ଟ ରେଲୱେ ବି ଆମଠୁ ଜିନିଷ କିଣୁନି।
ଆଜ୍ଞା,
ଆପଣ ଦେଖନ୍ତୁ, ମହାନଦୀ କୋଲ୍ଡ ଫିଲ୍ଡସ୍ ବି ଆମଠୁ ଜିନିଷ କିଣୁନି।
ହୁଁ ହୁଁ
ଏଇଟା ଗୋଟେ କମନ୍ ଜିନିଷ। ଯେକୌଣସି ବ୍ୟକ୍ତି, ନାଲକୋ ହଉ, ମହାନଦୀ, ଯେତେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଦେ ଏନ୍ଜୟ ମୋର୍ ଯଦି ସେମାନେ ବମ୍ବେରୁ କିଣିଲେ।
କାରଣ ବମ୍ବେରେ ତାଙ୍କର କନେକ୍ଟିଭିଟି ବଢ଼ିଲା। ଆପଣ ଦିଲ୍ଲୀରୁ କିଣିବେ, ସବୁ ଜାଗାରେ ସେୟା ହେଉଥିଲା, 95 ମସିହାରେ ସେୟା ହେଉଥିଲା, 2000 ମସିହାରେ ସେୟା ହେଉଥିଲା, 10। ତେଣୁ ସେମାନେ ଚାହିଁବେ ଯେ ନାଇଁ, ଆମେ ବମ୍ବେ ସପ୍ଲାୟର ଆମକୁ ମେଟେରିଆଲ ଦେଉ। ଯଦି ବମ୍ବେ ସପ୍ଲାୟର ଦେବ, ସେ କ'ଣ ହେବ? ତାକୁ ମନେକର ଗୋଟେ ଏମର୍ଜେନ୍ସି ମ୍ୟାଟେରିଆଲ ଦରକାର ପଡ଼ିଲା, ସେ ବମ୍ବେରୁ ଫ୍ଲାଇଟ୍ରେ କରିକି ପଠାଇଦେଲା। କିନ୍ତୁ ଏଇ ଜିନିଷରେ କ'ଣ ହେବ? ଆମ ଲୋକାଲ ଇଣ୍ଡଷ୍ଟ୍ରି ବାଲା ଯିବେ କୁଆଡ଼େ? କାହାକୁ ମାଲ ବିକିବେ? ଆପଣ ନିଜେ କୁହନ୍ତୁ, ମଞ୍ଚେଶ୍ୱର, ଚନ୍ଦକା ଫନ୍ଦକା ଆପଣ ଦେଖିବେ, ସିଆଡ଼େ ସବୁ କଳାକନା ବୁଲୁଛି। କୌଣସି ଗୋଟେ ଇଣ୍ଡଷ୍ଟ୍ରି ଯାହାର ଭ୍ୟାଲ୍ୟୁ ଏଡିସନ୍ ହେବା କଥା, କାହାର ସେଥିରେ କୌଣସି ଜାଗା ହିଁ ନାହିଁ, କେହି କିଣିବା ଲୋକ କେହି ନାହାନ୍ତି। ଆଉ ବାକି ଯାହା ଥିଲା ଥିଲା। ଏଇ ଯେଉଁ WTO ଯେତେବେଳେ ଆମେ ସାଇନ୍ କଲେ, ସେ WTOରେ ତ ପୁରା ପୃଥିବୀ ଗୋଟେ ଦେଶ ହେଇଗଲା, ପୁରା ପୃଥିବୀରେ ସବୁ ଜାଗାରେ ତ କମ୍ପିଟିସନ୍ ପୁରା ସବୁ ସମାନ ହେଇଗଲା। ତେଣୁ ଆଉ ଲୋକାଲ ଇଣ୍ଡଷ୍ଟ୍ରିକି ଯଦି ଆପଣ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ନଦେବେ, ଆମ ପିଲା ଯିବେ କୁଆଡ଼େ? ଆପଣ ନିଜେ କୁହନ୍ତୁ, ଆମେ ଏଇଠି ଡାକିଦେଲେ ଧରନ୍ତୁ XYZ କମ୍ପାନୀକି ଡାକିଦେଲେ,
ବର୍ତ୍ତମାନ କଥାଟି ସୃଷ୍ଟି ହେଲାଣି, ଆ ଦ୍ୱାରା ସେଇ ଯୋଉ ସୁଯୋଗଟି ଆଉ ଏକ୍ସପ୍ଲୋର କରିବ ନା ସିଏ ଆହୁରି ସଂକୁଚିତ ହେଇଯିବ, ଆଉ ସୁଯୋଗ ରହିବ ନାହିଁ ସେମାନଙ୍କ ପାଇଁ, ଏ ପ୍ରକାର ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ଏଇଟା ଶୁଣନ୍ତୁ, ଲିଟରାଲି ଆପଣ ଯାହା କହିଲେ, ଆମେ ତ ମାନେ ଜିନିଷଟି ସେଇଆ ଯେ ଆପଣ ଦେଖିବେ, ଆପଣ ଆଜିକାଲି ଯୁଗରେ ଯେତେ ଷ୍ଟାର୍ଟଅପ୍ କରିବାକୁ ଯେତେ ବି ଏନକରେଜ କରୁଛନ୍ତି, ସେମାନେ କୌଣସି ଲୋକ ମ୍ୟାନୁଫ୍ୟାକ୍ଚରିଂ କରିବାକୁ କେହି ଆଗକୁ ଆସୁନାହାନ୍ତି। ଆପଣ ଦେଖିବେ, ଗୋଟେ ବଡ଼ ବିଲ୍ଡିଂ ଠିଆ ହେଇଛି, ସେଇ ଭିତରେ ଧରନ୍ତୁ 2000 ଷ୍ଟାର୍ଟଅପ୍ ଅଛନ୍ତି। ତାମାନେ କ'ଣ? ଖାଲି ଆଇଡ଼ିଆ କରିବେ, ମ୍ୟାନୁଫ୍ୟାକ୍ଚରିଂ କେହି କରିବେନି। ତାହେଲେ ମ୍ୟାନୁଫ୍ୟାକ୍ଚରିଂ ହେବ କେଉଁଠି? ତେଣୁ ଆମକୁ ଦେଖନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି, ଏଇସବୁ ଜିନିଷ ଆମେ ଯଦି ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ନ ଦେବା, ଯଦି MSME କି ମିଡ଼ିୟମ୍ ଇଣ୍ଡଷ୍ଟ୍ରି କି ସ୍ମଲ୍ ଇଣ୍ଡଷ୍ଟ୍ରି ଯଦି ପ୍ରୋତ୍ସାହନ ନ ଦେବା, ଆମ ପିଲା ଯିବେ କୁଆଡ଼େ?
ରାଇଟ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେ ବଡ଼ ବଡ଼ ପ୍ଲେୟାର ଆସିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ, ନିଶ୍ଚିତ ଭାବେ ଗୋଟେ ବଡ଼ ସମ୍ଭାବନା ତିଆରି ହେବ, ଓଡ଼ିଶାରେ ଏତେ ଶିଳ୍ପାୟନ ହେଇପାରିବ, ଓଡ଼ିଶାରେ ଏତେ ସମ୍ଭାବନା ବ୍ୟକ୍ତ କରାଯାଇପାରିବ। କିନ୍ତୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେତିକି ସବଳ ହେଇପାରିବ କି? ସେ ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଆପଣ ମଧ୍ୟ ଲଗାତାର ଭାବେ ଗୁରୁତ୍ୱ ଦେଇ ଆସୁଥିଲେ, ତା ଉପରେ ଚର୍ଚ୍ଚା କରୁଥିଲେ, ସେଇ କଥାଟି ଉଠୁଛି ଯେ ଆମ ପାଖରେ ଯେଉଁ ବେକାରୀ ସମସ୍ୟା, ତାର ସମାଧାନ କେମିତି ହେବ ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆହୁରି ସବଳ ନ ହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ ତଥାପି ମଧ୍ୟ ଆଶାବାଦୀ ମୁଁ ଅଛି ଏଇ ଦୃଷ୍ଟିରୁ। ଭାରତବର୍ଷରେ ଯେଉଁ ଯୁବକମାନଙ୍କର ସଂଖ୍ୟା ସର୍ବାଧିକ। ବର୍ତ୍ତମାନ ସମଗ୍ର ବିଶ୍ୱର ବିଭିନ୍ନ ଅନୁଷ୍ଠାନରେ, ବିଶେଷ କରିକି IT ସେକ୍ଟରରେ ଭାରତୀୟମାନେ ଏବଂ ଓଡ଼ିଶାର ଅନେକ ଲୋକମାନେ ବାହାରେ ଅଛନ୍ତି। ଆମର ଓଡ଼ିଶାରେ ମଧ୍ୟ ଯଦି ଯେଉଁ IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଯଦି ସେଠି ଗୋଟେ କର୍ମ ବିମୁଖତା ଅପେକ୍ଷା କର୍ମ ଚଞ୍ଚଳତା ଦେଖାଯିବ ଏବଂ ସେ IT sector ଗୁଡ଼ିକ ଓଡ଼ିଶାରେ ଯଦି ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ତେବେ ସେମାନେ ଏଇଠି ତାଙ୍କର ସଂସ୍ଥା ଖୋଲିବେ ଏବଂ ଏଠି ମଧ୍ୟ ଅନେକ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ। କାରଣ ଆମର ଅନେକଟା କାମ ଯେଉଁଟାକି ଆମେରିକାରେ ଥାଇକିରି କରୁଥାନ୍ତେ ଆମ ପିଲାମାନେ, ସେମାନେ ଭୁବନେଶ୍ୱର ଥାଇକି ମଧ୍ୟ ସେଇ କାମ କରିପାରିବେ, କାରଣ ଆଜିକାଲି ଇଣ୍ଟରନେଟ୍ର ଯୁଗ।
ରାଇଟ୍ ସାର୍, ଖାଲି ଇଣ୍ଟରନେଟ୍ କଥା କହିଲେ, ଗୋଟେ ବ୍ୟବସ୍ଥା କଥା କହିଲେ ତ ହବ ନାହିଁ।
ଇଏ ହେଲା ଗୋଟେ।
ଯୋଉ କଥା ଶ୍ରୀଯୁକ୍ତ ଡକ୍ଟର ବିଶ୍ୱଦେବ ଦାସ କହୁଥିଲେ ଯେ କନେକ୍ଟିଭିଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଦେଖନ୍ତୁ, ମୁଁ ସେ କଥା ଆସୁଛି।
ସୁଯୋଗ ବି ରହିବା ଦରକାର।
ଦେଖନ୍ତୁ, କନେକ୍ଟିଭିଟି କଥା ଲାଗି ମୁଁ କହିବି, ଆପଣ ଜାଣିଥିବେ କିଛି ଦିନ ତଳେ ଜୟପୁର ସହିତ ବିମାନ ବନ୍ଦର ସଂଯୁକ୍ତ ହେଇଯାଇଛି। ଆପଣଙ୍କର ବୋଧେ ଏଇ ମାସରେ, ଏଇ ଡିସେମ୍ବର ମାସର ଯେକୌଣସି ଦିନ ରାଉରକେଲାରେ ହେଇଯିବ ଏବଂ ଆପଣଙ୍କର ଅନ୍ୟାନ୍ୟ ଜାଗାରେ ମଧ୍ୟ ହେବାକୁ ଯାଉଛି। ପୁରୀରେ ଗୋଟେ ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି ହେବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ଆପଣ ଯେଉଁ ବନ୍ଦର କଥା କୁହାହେଉଛି, ଓଡ଼ିଶାରେ ବର୍ତ୍ତମାନ ତିନୋଟି ମାତ୍ର ବନ୍ଦର, ଗୋପାଳପୁର, ପାରାଦୀପ ଏବଂ ଧାମରା। ଆମର ଆହୁରି 8ଟି ବନ୍ଦର ତିଆରି କରିବାର ସମ୍ଭାବନା ଅଛି। ସେଥିଲାଗି ଆପଣଙ୍କର ଏଇ ଯେଉଁ ପ୍ରକାରର ଯେଉଁ କହୁଥିଲି ସାଗରମାଲା ପ୍ରୋଜେକ୍ଟ ଏବଂ ଯାହା ଯାହା ଅଛି, ତାକୁ ରାଜ୍ୟ ସରକାର ତାକୁ ହାତକୁ ନେବାର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ବିଶ୍ୱାସକୁ ନେଇକରି ଯେଉଁଠି ପ୍ରସ୍ତାବିତ ବନ୍ଦର ଅଞ୍ଚଳ ଅଛି, ସେ ବନ୍ଦର ଅଞ୍ଚଳରେ ସେମାନଙ୍କର ଜମି ଅଧିଗ୍ରହଣଟାକୁ ଏବେଠାରୁ ପ୍ରସ୍ତୁତ କରିବାକୁ ପଡ଼ିବ। ତା ନହେଲେ ପରବର୍ତ୍ତୀ କାଳରେ ସେଠି ଜମି ମିଳିବ ନାହିଁ। ତେଣୁ ଆପଣ ସ୍ୱପ୍ନଟା ସ୍ୱପ୍ନ ରହିଯିବ। ତୃତୀୟ କଥାଟି ହେଲା, ଆମଙ୍କର ଯେଉଁ ସବୁ ITI ମାନେ ଅଛନ୍ତି, ITI, ମୁଁ ତ ମାନେ IIT, IIM କଥା ତ ଅଧିକ କଥା, MCA ଯେଉଁମାନେ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ସେଠି ମଧ୍ୟ ସେଇ ସ୍ଥାନୀୟ ଯେଉଁ ନିଯୁକ୍ତି ପାଇଁକି ବିଶେଷ କରିକି ଯେଉଁଗୁଡ଼ା ସବୁ ଅଛି ଆପଣଙ୍କର କ୍ଷୁଦ୍ର ଶିଳ୍ପ, MSME, ସେମାନଙ୍କୁ ଆମକୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସବସିଡ଼ି ଦେବା। ଲୋକାଲ ଫର୍ ଭୋକାଲ କଥା ମୁଁ କହୁଥିଲି, ସେ ଅଞ୍ଚଳ ଜିନିଷ ସେଇଠି ବିକ୍ରି ହେବ। ତୃତୀୟ ଚତୁର୍ଥ କଥାଟି ହେଲା କୃଷି। ଆପଣ ଦେଖନ୍ତୁ, ଯାହା ହେଲେ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗୋଟେ ସେକ୍ଟର। ଭୁବନେଶ୍ୱରରୁ ଏବେ ମଧ୍ୟ ପାରାଚ୍ୟୁଟ୍ ତିଆରି ହେଇକରି ଯାଉଛି, ବିଦେଶକୁ ପଠାହେଉଛି। ଆଉ ଭାରତୀୟ ସୈନ୍ୟବାହିନୀ ପିନ୍ଧୁଥିବା ପୋଷାକ ଏବଂ ପୋଲିସ ବିଭାଗର ପୋଷାକ ମଧ୍ୟ ଭୁବନେଶ୍ୱରରେ ତିଆରି ହେଇକି ଯାଉଛି। ତେଣୁ ଏଇଟା ସମ୍ଭାବନା ଅଛି, ଆମେ ଏମିତି ହତାଶ ହେବା କଥା ନାହିଁ। ଆମର ଏଠି ମଧ୍ୟ କମ୍ପିଟିଟିଭ୍ ଭାବରେ ମଧ୍ୟ ଆମର ପାଖରେ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ କି ତିଆରି କରିପାରିବେ। ଆମର ଏଠି ଯେମିତି କହୁଥିଲି, କପା ଚାଷକୁ ଯଦି ଅଧିକ ପ୍ରୋତ୍ସାହନ ଦିଆଯିବ ଏବଂ ଯେମିତି ଭାବରେ ଏବେ IPR 2022ରେ ସେମାନେ ଟେକ୍ସଟାଇଲଟାକୁ ମଧ୍ୟ ଏପଟେ ଥ୍ରଷ୍ଟ ଏରିଆ ଭାବରେ ଦେଇଛନ୍ତି, ଯାହାଫଳରେ କି ଆମେ ଏଠି ମଧ୍ୟ ସୁରଟରେ ଯେଉଁ ସବୁ ଶିଳ୍ପର ପିଲାମାନେ ଅଛନ୍ତି, ସେମାନେ ଓଡ଼ିଶାରେ କାମ କରିପାରିବେ, ନୂଆ ପିଲାମାନେ ମଧ୍ୟ କାମ କରିପାରିବେ। ୟା ସଙ୍ଗେ ସଙ୍ଗେ ଆପଣ ଦେଖନ୍ତୁ, ମୃତ ପ୍ରାୟ ଅନେକ ଇଣ୍ଡଷ୍ଟ୍ରି ପଡ଼ିଛି, ଯେମିତି ଓଟିଏମ୍।
ଆଜ୍ଞା
ଓଟିଏମ୍ର ତ ଜାଗା ଅଛି, ସେଠି ଗୋଟେ ଶିଳ୍ପ ଥିଲା, ସେଇଟାକୁ ଆଉ ଥରେ ରିଭାଇଭ୍ କରିବା ପାଇଁ ଆମର ମଧ୍ୟ ବର୍ତ୍ତମାନ ସମୟ ହେଉଛି। କେବଳ ଓଟିଏମ୍ ନୁହେଁ, ଯେତକ ଶିଳ୍ପ ଭୁବନେଶ୍ୱର ହଉ, ଚନ୍ଦକା ଅଞ୍ଚଳର ହଉ କିମ୍ବା ବିଭିନ୍ନ ଶିଳ୍ପାଞ୍ଚଳ, ରାଜ୍ୟ ସାରା ଯେଉଁ ଶିଳ୍ପାଞ୍ଚଳ ଅଛି, ଯେଉଁଠି ଶିଳ୍ପ କୌଣସି କାରଣରୁ ବନ୍ଦ ହେଇଯାଇଛି, ବ୍ୟାଙ୍କ ତାଙ୍କ ନାଁରେ କେସ୍ କରିଛି, ତାକୁ ଗୋଟେ ରିଭ୍ୟୁ କରିକିରି ସେଠି ପୁଣି ନୂଆ ଯୁବକ ଯୁବତୀମାନଙ୍କୁ ପୁଣି ଗୋଟେ ନୂଆ ପ୍ରକାର ଶିଳ୍ପ ଷ୍ଟାର୍ଟଅପ୍ କରିବା ପାଇଁ ଆମେ ତାକୁ ସୁଯୋଗ ଦେବାର ଆବଶ୍ୟକତା ଅଛି। କାରଣ ସେମାନେ ବି ଚାହିଁବେ ସେଡ୍, ସେମାନେ ବି ଚାହିଁବେ ଜାଗା।
ସାର୍, ଷ୍ଟାର୍ଟଅପ୍ର ସୁଯୋଗ ତ ଦିଆଯିବ, କିନ୍ତୁ ଯେଉଁ କଥା ଡକ୍ଟର ବିଶ୍ୱମ୍ବର ଦାସ କହୁଛନ୍ତି ଯେ ମ୍ୟାନୁଫ୍ୟାକ୍ଚରିଂକୁ ଅଧିକ ଲୋକ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି, ଅଧିକ ଆଇଡିଆକୁ ସେଲ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତା ଇଜି ପ୍ରୋକ୍ୟୁରମେଣ୍ଟ ହେଉଛି ବା ଇଜି ଗୋଇଂ ହେଇପାରୁଛି।
ନାଇଁ, ତାର କାରଣ ହେଉଛି, ଦେଖନ୍ତୁ, ନଲେଜ ସବୁବେଳେ ନଲେଜ ନଲେଜ ନଥିଲେ ଆପଣଙ୍କର ଯେଉଁ ଏମ୍ଏସ୍ଏମ୍ଇ କରିବେ ବା ଯେଉଁ ଷ୍ଟାର୍ଟଅପ୍ସ ମାନେ କରିବେ, ସେମାନେ ନଲେଜର ହାଇଟେକ୍, ସେମାନଙ୍କୁ ହାଇଟେକ୍ ହେବାକୁ ପଡ଼ିବ।
ହଁ ହଁ ଆଜ୍ଞା ଓକେ
ନୂଆ ନୂଆ ଷ୍ଟାର୍ଟଅପ୍ ମାନେ କ'ଣ? ନୂଆ ଆଇଡ଼ିଆଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, କମ୍ ଦାମରେ କରିପାରିବେ।
ଠିକ୍ ଠିକ୍ ଠିକ୍।
ମୁଁ ଯେମିତି କହୁଥିଲି, ପାରାଦୀପରେ ଆପଣଙ୍କର ରିଫାଇନାରିଜ୍ ଆଣ୍ଡ ପ୍ରୋସେସିଂ ଅଛି, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିଜ୍ ଆମର ବହୁତ ହେଇପାରିବ।
ନାଇଁ ସାର୍, ସେଇଠି ଫ୍ୟାକ୍ଟ ହେଉଛି ସମସ୍ତେ ଯଦି ଆଇଡିଆ ଦେବେ ତାହେଲେ ତାକୁ ଏକ୍ଜିକ୍ୟୁସନ କରିବ କିଏ, ତାକୁ ରିଅଲ ପ୍ରଡକ୍ଟକୁ ଆଣିବ କିଏ ଏବଂ ଯୋଉଟା ରେଭିନ୍ୟୁକୁ କନଭର୍ଟ ହବ ସେ ପ୍ରକାର ବ୍ୟବସ୍ଥା କେମିତି ହେଇପାରିବ?
ହଁ, ଯେମିତି କହୁଥିଲେ ଡକ୍ଟର ଦାସ, ଯେମିତି କହୁଥିଲେ, ଦେଖନ୍ତୁ, ଯେମିତି କହୁଥିଲେ, ନାଲକୋ ଗୋଟେ ଅନୁଷ୍ଠାନ ଯିଏକି ଏପର୍ଯ୍ୟନ୍ତ କୌଣସି ପ୍ରକାରର ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିନଥିଲା।
ଆଜ୍ଞା
କିନ୍ତୁ ଜାଣିଥିବେ ଗୋଟେ ଆଲୁମିନିୟମ ପାର୍କ କରିବା ପାଇଁ କଥା ହେଇଛି ଆପଣ ଝାରସୁଗୁଡ଼ାରେ ଏବଂ ଅନୁଗୁଳରେ ମଧ୍ୟ କରାଯାଉଛି।
ଏକଦମ ହୁଁ
ସେମାନେ ଯେହେତୁ କରୁନାହାନ୍ତି, ତାଙ୍କୁ ଚାବୁକ ଲଗେଇବ କିଏ? ସେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ସେଇ ପ୍ରକାର ପଦକ୍ଷେପ ଆସିବା ଦରକାର।
ମୋର କହିବା କଥା ହେଉଛି,
ମୁଁ ଲାଷ୍ଟ ରିଆକ୍ସନ ଡକ୍ଟର ବିଶ୍ୱଦେବ ଦାସ ଆପଣଙ୍କ ଠାରୁ ଚାହୁଁଛି।
ହଁ, ଆସିବନି କାହିଁକି?
ଅନ୍ତତଃ ଏମ୍ଏସ୍ଏମ୍ଇ ସେକ୍ଟର ହଉ ବା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହଉ, ଯେଉଁଠି ଆମେ ଅଧିକରୁ ଅଧିକ ଯୁବକମାନଙ୍କୁ ବା ନିଯୁକ୍ତି ସୁଯୋଗଟା ସୃଷ୍ଟି ହେଇପାରିବ, ଯାହାଫଳରେ କି ଗୋଟେ ଅର୍ଥନୈତିକ ବିକାଶ ହେଇପାରିବ। କେବଳ ଯେ ଆମେ କହିବାନି ଯେ ଶିଳ୍ପର ବିକାଶ ହେଇଯାଉଛି, ଆମେ ଶିଳ୍ପ ଅଧିକକୁ ଆଗକୁ ଯାଉଛି, କିନ୍ତୁ ଅର୍ଥନୀତିର ବି ବିକାଶ ହେବା ଦରକାର, ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବା ଦରକାର। ତେଣୁ ରାଜ୍ୟ ସରକାର ପାରାଲାଲି ସେଇ ଦୁଇଟି ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କୁ ଅନ୍ତତଃ ସଂକେତ ମିଳୁଛି।
ଶୁଣନ୍ତୁ, ଗୋଟେ ଜିନିଷ, ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଗୋଟେ ତ ଗ୍ରୋଥ୍ ହେବ ସପୋଜ ଧରନ୍ତୁ, କିନ୍ତୁ ବଡ଼ ଇଣ୍ଡଷ୍ଟ୍ରି ଏଠି ଆସିକିରି ଆମର ଅତୀତର ଏକ୍ସପିରିଏନ୍ସ କହୁଛି, ଆମେ ପୋସ୍କୋକୁ ଏଠି ଏକୋମୋଡେଟ୍ କରିପାରିଲେନି।
ହୁଁ ହୁଁ
ଆଉ ପୋସ୍କୋ ହେଉଛି ପୃଥିବୀର ନମ୍ବର 1 ଷ୍ଟିଲ୍ କମ୍ପାନୀ, ବହୁତ ବଡ଼ କମ୍ପାନୀ।
ରାଇଟ୍ ହୁଁ
ଗୋଟେ ଗୋଟେ ଦେଶର ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଗୋଟେ ମାନେ କମ୍ପାନୀ ମାଲିକ, ସେ ଗୋଟେ ଦେଶର ରାଷ୍ଟ୍ରପତି ଥିଲେ।
ହୁଁ
ତେଣୁ ଆମେ ମେଣ୍ଟାଲି କେତେ ପ୍ରିପେୟାର୍ଡ? ଆମେ ଯଦି ଦୌଡ଼ି ଦୌଡ଼ି ଯାଇକିରି, ଆମେ ଏତେ ପରିଶ୍ରମ କରିକିରି ଯଦି ଦୌଡ଼ି ଦୌଡ଼ି ଯାଇକିରି ଯଦି 7-8ଟା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ନେଇକି ଆସିଲେ, it's not a big issue.
ଆଚ୍ଛା
କିମ୍ବା ଧରନ୍ତୁ ବାକି ଯେଉଁମାନେ ସବୁ ଅନୁଗୁଳ ଫନଗୁଳରେ ଯେଉଁମାନେ ସବୁ କରୁଛନ୍ତି, ଅନୁଗୁଳ ହେଲା କି ଯାଜପୁର ରୋଡ଼ ହେଲା, ସେଇଠି ଯେଉଁ ଇଣ୍ଡଷ୍ଟ୍ରି ବେଲ୍ଟ ଗୁଡ଼ାକ ଅଛି, ସେଇଠି ଆପଣ ଯାଇ ଦେଖିବେ, ସେଇଠି ଏତେ ବଡ଼ ବଡ଼ ନାହାନ୍ତି।
ହୁଁ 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 ହୁଁ
ସେ ମେ ବି ସେ 50 କୋଟି 100 କୋଟି ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ଗୋଟେ ଫ୍ୟାକ୍ଟ୍ରି ଯାହାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାଗ୍ନିଚ୍ୟୁଡ଼ର ଗୋଟେ ଫ୍ୟାକ୍ଟ୍ରି କି ନାଲକୋ ମ୍ୟାଗ୍ନିଚ୍ୟୁଡ଼ର ଗୋଟେ ଫ୍ୟାକ୍ଟ୍ରି କିମ୍ବା ଏଇ ମ୍ୟାଗ୍ନିଚ୍ୟୁଡ଼ର ଫ୍ୟାକ୍ଟ୍ରି ଆମକୁ ଦରକାର।
ହୁଁ ଆଚ୍ଛା
ବାକି 500 କୋଟି 600 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁଥିରେ ଇନଭେଷ୍ଟମେଣ୍ଟ 5000 କୋଟି, ଷ୍ଟେଟ୍କୁ ଏତେ ସେଥିରେ ଇନଭଲ୍ଭ ହେବାର କିଛି ତାଠୁ ଏତେ ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ବି ଆମକୁ ଦେଖନ୍ତୁ, ଆମର ପୁରୁଣା ଦିନ ବି ଆପଣ ଜାଣିଥିବେ, ଆମର ଯେତେବେଳେ ଥିଲା, ଇଭେନ୍ ଆମେ ସ୍ୱାଧୀନତା ପୂର୍ବରୁ ବହୁତ ପ୍ରାଚୀନ କାଳରୁ ଆପଣ ଦେଖନ୍ତୁ, ଆମର ଗୋଟେ ଫୋକସ୍ ଥିଲା, ସେକ୍ଟର ୱାଇଜ୍ ଏରିଆର ଗୋଟେ ଫୋକସ୍ ଥିଲା।
ହୁଁ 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 ରାଇଟ୍
ଫର୍ ଏକ୍ଜାମ୍ପଲ୍, ଆପଣ ବ୍ରହ୍ମପୁରରେ ବ୍ରହ୍ମପୁରୀ ପାଟ, it's a very famous.
ହଁ, ତ ସେଇ କଥା ହିଁ କୁହାଯାଉଛି ଯେ ଲୋକାଲ ଫର ଭୋକାଲ, ତା ଉପରେ ଅଧିକ ଗୁରୁତ୍ୱ ଦିଆଗଲେ ହୁଏତ ଆମର ଶିଳ୍ପ ବିକଶିତ ହେଇପାରିବ, ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇପାରିବ।
ସେଇ କଥାଟାକୁ ଲୋକାଲ, ହଁ, ବ୍ରହ୍ମପୁରୀ ପାଟ ବାସ୍, ଆଉ ସମ୍ବଲପୁରୀ ପାଟ।
ଅନ୍ତତଃ ଆମେ ଆଶା କରିବା ନିଶ୍ଚିତ ଭାବେ।
ତା ସଙ୍ଗେ ସଙ୍ଗେ ମୁଁ ଖାଲି ଗୋଟିଏ ଧାଡ଼ି ଆଡ଼୍ କରିବି, ଗୋଟିଏ ଧାଡ଼ି ଆଡ଼୍ କରିବି।
ସାର୍ ଆଜ୍ଞା, ସମୟ କମ ଅଛି ସାର୍।
ଆମର କେବଳ ମ୍ୟାନୁଫ୍ୟାକ୍ଚରିଂ ଦେଖାଯିବ ନାହିଁ।
ହଁ
ଗୋଟେ ଶିଳ୍ପର ବିକାଶ ପାଇଁକି ମଧ୍ୟ ଆପଣଙ୍କର ଯେଉଁଟା ହେଉଛି ସେବା କ୍ଷେତ୍ର ବା ସର୍ଭିସ ସେକ୍ଟର, ଯେଉଁଥିରେ କି ଆପଣଙ୍କର ଆସୁଛି ଟୁରିଜିମ୍ ମଧ୍ୟ ଆସୁଛି, ବହୁତ ବଡ଼ ସେକ୍ଟର, ଯେଉଁଥିରେ କି ଆପଣ auto rickshaw, taxi, hotel, ଆପଣଙ୍କର ଏଇସବୁ ବଢ଼ିଯିବ।
ହଁ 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 ଟୁରିଜିମ ଗୋଟେ ବଡ଼ ସେକ୍ଟର ଅଛି sir, open sector. Right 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 right. ହଁ
ତେଣୁକରି ସେଥିପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ମିଳିବ।
ଏକଦମ
ଗୋଟେ ରାଜ୍ୟର ବିକାଶ ହେବା ପାଇଁ ହେଲେ, ଏଇ ଯେଉଁ ଶିଳ୍ପ ସଂସ୍ଥା ମାନେ ଓଡ଼ିଶାରେ ରହିବା ପାଇଁ ହେଲେ ଏଗୁଡ଼ାକ ଆବଶ୍ୟକତା।
ହଁ ଆମେ ଅନ୍ତତଃ ଆଶା କରିବା ଇଏ ଗୋଟେ ସମ୍ଭାବନା, ଏ ସବୁ ଦିଗକୁ ଆଗକୁ ଏକ୍ସପ୍ଲୋର କରିବ, ଏ ସବୁ ଦିଗକୁ ଆଗକୁ ନେବ ଏବଂ ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ଅନ୍ତତଃ ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।